ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ବ୍ଲକ ଟୁ ପଞ୍ଚାୟତ ଏବେ ଚାଲୁଥିବା ଆମର ନୂଆ ଲକ୍ଷ୍ମୀ ବସ୍ କେମିତି କ'ଣ କେଉଁ ରୁଟ୍ରେ ଚାଲିଛି। ଆଉ ବହୁତ ହି ଆଧୁନିକ ବସ୍ ଆଉ ଲେଡ଼ିଜ୍ମାନଙ୍କ ପାଇଁ ପ୍ରିଫର୍ କରି ଏଇଟାକୁ ମେନଲି କରାଯାଇଛି। ଆଉ ବସ୍ର ନାଁ ହେଉଛି ଲକ୍ଷ୍ମୀ ବସ୍। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଆଉ ହାଇଟେକ୍ ବସ୍ଟି। ଆଉ ଭିତରେ ଫିଚର୍ସ ମଧ୍ୟ ବହୁତ ବଢ଼ିଆ ଅଛି ଆଉ ଦେବଗଡ଼ବାସୀ ବହୁତ ଉପକୃତ ହେବେ। ଚାଲନ୍ତୁ ଦେଖିବା ବସ୍ଟି କେମିତି, ଇଣ୍ଟେରିୟର ଆଉ ତାର ଫିଚର୍ସ ବିଷୟରେ ଚାଲନ୍ତୁ ଜାଣିବା।
ଦେଖିପାରୁଥିବେ, ଏଠି ସବୁ ମନିଟର ବି ଲାଗିଛି। ଏଥିରେ ଟିଭି ମାନେ କି ଭିଡ଼ିଓ ଫିଡ଼ିଓ କିଛି ଚାଲେ କେମିତି?
ଚାଲେ ଚାଲେ ଚାଲେ, ଗାନା ଫାନା ସବୁ ଚାଲେ ସବୁ।
ୟୁଟ୍ୟୁବ ଗୀତ ଫୀତ ସବୁ ଚାଲେ। ଆଉ ଆଗରେ ସବୁ ଦେଖିପାରୁଥିବେ ରନିଂ ଲାଇଟ୍। ଏଟା ରନିଂ ଲାଇଟ୍ ତ ଲାଗିଛି ଏଠି। ହଁ।
SRTC ଲେଖୁଛି।
ORTC। ଆଉ ଭାଇ ଅଛନ୍, ଆମ ଡ୍ରାଇଭର ଅଛନ୍। ଆଉ ଏଠି ଯୋଉ ମନିଟର ଲାଗିଛି, ଏଟା ଟିକେ ହାଇଟେକ୍ ଫିଚର ଲାଗୁଛି। ୟାର କାମଟା କିଟା?
ଏହାର କାମ ହେଲା ଏଇ କ୍ୟାମେରା ଅପରେଟ୍ କରିବ।
ମାନେ କ୍ୟାମେରା ସବୁ ଚାରିଆଡ଼େ ବସ୍ର ଲାଗିଛି। ଖାଲି ଭିତରେ ଗୋଟେ କି ଆଉ କେତେଟା ଲାଗିଛି?
ନାଇଁ, ଏଠି ଗୋଟେ, ପଛଆଡ଼େ ଯୁଡ଼େ, ଆଉ ପୁରା ବ୍ୟାକ୍ କ୍ୟାମେରା ଗୋଟେ।
ଡ୍ରାଇଭରର?
ତିନିଟା ଚାରିଟା କ୍ୟାମେରା।
ଓହୋ, ଚାରିଟା କ୍ୟାମେରା ଲାଗିଛି। ଆଉ ଏଠି କିଟା ୱାକି ଟକି ଭଳିଆ ଗୋଟେ ଲାଗିଛି, ୟାର କାମ କିଟା?
ଏଟା ପ୍ୟାସେଞ୍ଜର ମାନଙ୍କୁ କହିବା ପାଇଁ।
ହଁ, ମାନେ ଯାହା କିଛି ଆନାଉନ୍ସମେଣ୍ଟ ଏଇଠି କରିହେବ। ଆଉ କି
ଏମର୍ଜେନ୍ସି ଆନାଉନ୍ସମେଣ୍ଟ ଯାହା ହେଲା କିଛି।
ଆଉ ଟିକେ ଶୁଣୁଥିଲି ଗୋଟେ ପ୍ୟାନିକ୍ ବଟନ୍ କିଟା ଗୋଟେ ଅଛି ବୋଲି।
ହୋଲ୍ଡିଂ ବଟନ୍ ଏଇଟା।
ହଁ, ଏଇଟା କିଛି ପ୍ରୋବ୍ଲେମ୍ ହେଲା ହେଲେ ଏଇଠି ପ୍ୟାନିକ୍ ବଟନ୍ରେ କ୍ଲିକ୍ କଲେ ପୁଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଲୋକେସନରେ। ମାନେ ଫୁଲ୍ ସେଫ୍ଟି ଅଛି ପୁରା।
ସେଫ୍ଟି।
ଆଉ ପ୍ୟାନିକ୍ ବଟନ୍ ମାରିଲା ମାନେ ସାଙ୍ଗେ ସାଙ୍ଗେ ପୁଲିସ ଅନ୍ the spot ପହଞ୍ଚିଯିବେ। ଆଉ ଗୋଟେ କିରା ଲେଡ଼ିଜ୍ ମାନଙ୍କୁ କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ବି ହେଲା ଓଇଟା ଏଇ ବେଲ୍ଟଟା ଲେଡ଼ିଜ୍ ମାନଙ୍କୁ କିଛି ପ୍ରୋବ୍ଲେମ୍ ହେଲେ ତାଙ୍କ ପାଇଁ ଗୋଟେ ହେଲ୍ପ ବଟନ୍ ଏଠି ଅଛି। ଏଠି ଦେଖିପାରୁଥିବେ, ସବୁଠି ଗୋଟେ ଗୋଟେ ହେଲ୍ପ ବଟନ୍, ସବୁଠି ଗୋଟେ ଗୋଟେ ଏଠି ହେଲ୍ପ ବଟନ୍ ଅଛି। ମାନେ ଏଠି ତ ଖାଲି ଲେଡ଼ିଜ୍ ମାନେ ଯାଇପାରିବେ। ଆମେ ବୁଝିବା ଖାଲି ଲେଡ଼ିଜ୍ କ'ଣ ପାଇଁ, ଜେଣ୍ଟସ୍ ନାହିଁ, ସେଇଟା କ'ଣ ପାଇଁ ପଚାରିବା। ଆଉ ବସ୍ଟି ଦେଖିପାରିବ, ନୂଆ ବସ୍ ଲଞ୍ଚ ହେଇଛି ଲକ୍ଷ୍ମୀ ବସ୍ ନାଁରେ। ଟୋଟାଲ୍ କେତେଟା ବସ୍ ଆସିଛି?
ତିଲେବଣିକୁ।
ଟୋଟାଲ୍ ଦେବଗଡ଼ରେ କେତେଟା ଲକ୍ଷ୍ମୀ ବସ୍ ଚାଲିଛି?
ବର୍ତ୍ତମାନ 15ଟା।
15ଟା ଲକ୍ଷ୍ମୀ ବସ୍ ଚାଲିଛି। ହେଲେ କେଉଁ ଏଇଟା ସବୁ ଜାଗାରେ ରୁଟ୍ ଗୁଡ଼ା ମୁଁ ସବୁ ଦେଇଦେବି, ଲିଷ୍ଟରେ ଆପଣଙ୍କୁ ଦେଇଦେବି, ଦେଖିପାରିବେ। ହେଲେ ସବୁ ଭଡ଼ା କେତେ କେଟା ପଡ଼ୁଛି?
ଲେଡ଼ିଜ୍ ମାନଙ୍କର, ଷ୍ଟୁଡେଣ୍ଟ ମାନଙ୍କର କମ୍ପଲସରି 5 ଟଙ୍କା। ଆଉ ଜେଣ୍ଟସ୍ ମାନଙ୍କର ଯୋଉଟା ମିଟର ଆସୁଛି ଆମ ଗଭର୍ଣ୍ଣମେଣ୍ଟ ରେଟ୍ ଯୋଉଟା।
ହେଲେ ବହୁତ ମିନିମମ୍ ଥିବ। ହଁ, ମିନିମମ୍ ଥିବ। ଲେଡ଼ିଜ୍ ମାନେ ଯେଉଁଠି ଯିବେ ମିନିମମ୍ 5 ଟଙ୍କା, ମାନେ ଅଳ୍ପ ରେଟ୍ ଭିତରେ। ଆଉ ଛୁଆମାନଙ୍କର ବି କମ୍ ରେଟ୍।
ଚାଇଲ୍ଡ 5 ଟଙ୍କା।
ହଁ, ଛୁଆମାନଙ୍କର ବି 5 ଟଙ୍କା, ଲେଡ଼ିଜ୍ ମାନଙ୍କର ବି 5 ଟଙ୍କା। ଏଇଟା ଲକ୍ଷ୍ମୀ ବସ୍ ମାନେ ଏଠି କିରା ଖାଲି ଜେଣ୍ଟସ୍ ଲେଡ଼ିଜ୍ ମାନେ କି ଜେଣ୍ଟସ୍ ମାନେ ବି?
ନାଇଁ, ଜେଣ୍ଟସ୍ ମାନେ ସମସ୍ତେ।
ଓ, ଜେଣ୍ଟସ୍ ଲେଡ଼ିଜ୍ ସମସ୍ତେ ଯାଇପାରିବେ।
କିନ୍ତୁ ଲେଡ଼ିଜ୍ ଲାଗି 5 ଟଙ୍କା, ଷ୍ଟୁଡେଣ୍ଟ ଲାଗି 5 ଟଙ୍କା।
ହେଲେ ବି ଗୋଟେ ହାରାହାରି କେତେ ଆସୁଛି? ଗୋଟେ ଜେଣ୍ଟସ୍ ଲାଗି କେତେ ଟଙ୍କା ପଡ଼ୁଛି ଯୋଉଟା ଏଠି 5 ଟଙ୍କା ପଡ଼ୁଛି?
ଯୋଉଟା ଏଇଭଳିଆ ନର୍ମାଲି ଭଡ଼ା ଆସିଯାଉଛି 40 ଟଙ୍କା, 15 ଟଙ୍କା 20 ଟଙ୍କା ଭିତରେ।
ଓହୋ, ଆଉ 10 ଟଙ୍କା ଅଧିକା ଖାଲି ପଡ଼ୁଛି। ଆଉ ଆମେ ଏବେ ବସ୍ଟି ଦେଖିବା ଚାରିଆଡ଼ୁ ଭିଉଟି। ଏବେ ଫାୟାର ପାଇଁ ଟୋଟାଲ ଏଠି ଅଛି। ଏଠି ଯଦି ବସ୍ରେ କିଛି ବି ଭଗବାନ ନ କରୁ କିଛି ହଉ, ଆଗ ପଟ ଗୋଟେ, ପଛ ପଟ ଗୋଟେ, ତ ଫାୟାରର ସେଫ୍ଟି ପାଇଁ ଦେଇଛି।
ଆଗ ପଟେ ଗୋଟେ, ପଛ ପଟେ ଗୋଟେ।
ଓ ଏଠି ଗୋଟେ ଦେଇଛି, ଫାୟାର ସେଫ୍ଟି ଆଲାରାମ ଦେଇଛି। ମାନେ ବସ୍ରେ ପୁରା ବହୁତ ବଢ଼ିଆ ଫିଚର୍ ଅଛି, ଫାଷ୍ଟ ଏଡ଼୍ ବି ଅଛି, ସବୁ ଅପଡ଼େଟ୍ ଅଛି। ଆଉ ଗାଡ଼ିରେ GPS ଲାଗିଛି। ପ୍ୟାନିକ୍ ବଟନ୍ କ୍ଲିକ୍ କଲେ ମାନେ ପୁଲିସ ପୁରା ଅନ୍ the spot ପହଞ୍ଚିଯିବ। ଫୋନ୍ କରିବା ଦରକାର ନାହିଁ ପୁଲିସକୁ, ଖାଲି ପ୍ୟାନିକ୍ ବଟନ୍ କ୍ଲିକ୍ କଲେ ହିଁ ପୁଲିସ ଅନ୍ the spot ପହଞ୍ଚିଯିବ। ଆଉ ବସ୍ର ଚାରିପଟେ ପୁରା CCTV ଲାଗିଛି। ପୁରା ଅନଏକ୍ସପେକ୍ଟେଡ଼ ଯେ ଆମ ଦେବଗଡ଼ରେ ଗୋଟେ ଏମିତି ବସ୍ ଚାଲୁଛି, ଏତେ ହାଇଟେକ୍ ବସ୍। ଯାହା ହଉ, ଭଲ ଲାଗିଲା। ଦେଖିପାରୁଥିବେ, ଏଠି ସ୍ୱାଇପ୍ ମେସିନ୍ରେ ସବୁ ଟିକେଟ୍ କଟା ହେଉଛି। ପ୍ରପର୍ ଟିକେଟ୍ ପାଇଁ ସ୍ୱାଇପ୍ ମେସିନ୍ ଅଛି। ଆଉ ଭାଇର ଆଜି କଲେକ୍ସନ୍ ହେଉଛି। ଆଉ ବହୁତ ସୁବିଧା ହେଇଗଲାଣି ଦେବଗଡ଼ରେ। ବାକି ଦେବଗଡ଼ରେ ଯେଉଁ ଏଇ ଲକ୍ଷ୍ମୀ ବସ୍ଟି ଏବେ ଦେବଗଡ଼ ଭିତରକୁ ଆସୁନି। ମୁଁ ଆପଣଙ୍କୁ ରୁଟ୍ ଚାର୍ଟ ଦେଖେଇଦେବି। ସେଇ ରୁଟ୍ ଦେଇ ଏବେ ଯାଉଛି, କିନ୍ତୁ ଦେବଗଡ଼ ଭିତରକୁ ପଶୁନାହିଁ। ଆଉ ଦେବଗଡ଼ ଭିତରକୁ ପଶିଲେ ବହୁତ ଭଲ ସୁବିଧା ହୁଅନ୍ତା, ଦେବଗଡ଼ବାସୀ ମଧ୍ୟ ଉପକୃତ ହୁଅନ୍ତେ। ଆଉ ଏବେ ତ ଫିଲହାଲ ଯାଉନାହିଁ, ସେ ବିଷୟରେ ତାଙ୍କର କଥାବାର୍ତ୍ତା ଚାଲିଛି। ଆଉ ଏଇ ବସ୍ଟି ଏଭଳିଆ ଟୋଟାଲ୍ 15ଟି ବସ୍ ଚାଲିଛି, ସବୁ ବ୍ଲକ୍ ମାନଙ୍କୁ ଏବେ ଚାଲିଛି ଲକ୍ଷ୍ମୀ ବସ୍। ବ୍ଲକ୍ ଟୁ ପଞ୍ଚାୟତ ସବୁଠିକି ଚାଲିଛି ଏବେ।
ବସ୍ଟି ଏହିସବୁ ରୁଟ୍ରେ ଏବେ ଚାଲିଛି। ଦେଖିପାରୁଥିବେ, ତିଲେଇବଣି, ଟାଇସର, ଭାୟା, ସୁଗୁଡ଼ା, ଛେପଲିପାଲି, ବଡ଼ଛାପଲ।
ତିଲେଇବଣି ଭାୟା କେନ୍ଦେଇଝୁରି, ପାଲକୁଦର, କଂସର, ଢୋଲପଡ଼ା। ତିଲେଇବଣି, କପାସିରା ଭାୟା ଖଳିନାଳି, ଦୁଧିଆନାଳି, ଢୋଲପଡ଼ା। ଜାନୁଆରୀ 31 ତାରିଖରୁ ଏହି ବସ୍ ସେବା ଆମ ଦେବଗଡ଼ରେ ଆରମ୍ଭ ହୋଇଯାଇଛି। ଲକ୍ଷ୍ମୀ ବସ୍ ନାଁଟି ଯେମିତି, ବସ୍ ଗୁଡ଼ାକୁ ବି ଦେଖିବାକୁ ସେମିତି। ଆଉ ଏହା ଆମ ପ୍ରତିଟି ବ୍ଲକରେ ଗୋଟେ ଲେଖା ବସଷ୍ଟାଣ୍ଡ ହେବ, ଯେମିତିକି ପାରକୁଟ, ତିଲେଇବଣି, ରିଆମାଳ, ସବୁଠି ଗୋଟେ ଗୋଟେ ବସଷ୍ଟାଣ୍ଡ ହେବ। ଆଉ ଲୋକ ଏଥିରେ ବହୁତ ଉପକୃତ ହେବେ ଆଉ ରିଜନେବଲ୍ ପ୍ରାଇସ୍ରେ ସମସ୍ତେ ଯାତ୍ରା କରିପାରିବେ।
ଦେବଗଡ଼ ହେଡ଼କ୍ୱାର୍ଟରରେ ମଧ୍ୟ ଖୁବ୍ ଶୀଘ୍ର ବସଷ୍ଟାଣ୍ଡ ଓପନିଂ ହେବାକୁ ଯାଉଛି।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆଗକୁ ଏମିତି ଇନଫର୍ମେଟିଭ୍ ଆଉ ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ ୱାଇଟି ଅର୍ପନ୍।